ଏଥିରେ ଆଜି କ'ଣ ଅଛି, ଆସନ୍ତୁ ଦେଖିବା।
ଆମର ଆଜି ଆସିଛି କଙ୍କଡ଼ା। ଏଇ କଙ୍କଡ଼ା କାହାକୁ ବାଛି ଆସେ କହିଲେ? ମୋତେ ତ ବାଛି ଆସେ, ଆଉ ସେ କଳାଟା ମୋତେ ମିଳିଛି ମୋ ମାଆଙ୍କଠୁ। ଆସନ୍ତୁ, ଆଜି ଏଇ କଙ୍କଡ଼ାଟାକୁ ସଫା କରି ତାକୁ ରୋଷେଇ ପାଇଁ ରେଡ଼ି କରିବା। ଯେଉଁମାନେ କଙ୍କଡ଼ା କେମିତି ବଛା ହୁଏ ଜାଣିନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ଜାଣିଛନ୍ତି, ମୁଁ ଯେଉଁ ବାଛୁଛି ତା'ର ପ୍ରୋସେସଟା ଠିକ୍ କି ଭୁଲ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଗୁଡ଼ାକୁ ବାଛିବାକୁ ବହୁତ କଷ୍ଟ ହୁଏ। ଯଦି ବଞ୍ଚିଥିବ ତ ପୁରା ମାରାତ୍ମକ। ତା'ର ଯେଉଁ ମୁନିଆ ମୁନିଆ ନଖ ହେଇଛି, ସେ ପୁରା ହାତରେ ଗଳିଯିବ। ଯଦି ଆପଣ ଏମିତି ବାଛୁଛନ୍ତି, ତାହେଲେ ଗ୍ଲୋଭ୍ସ ଫ୍ଲୋଭ୍ସ ୟୁଜ୍ କରନ୍ତୁ। ଏ କଙ୍କଡ଼ାଟା ଟିକେ ମରିଯାଇଛି, ସେଥିପାଇଁ ମୁଁ ତାକୁ ଏମିତି ହିଁ ବାଛିଦେଲି। କଙ୍କଡ଼ା ଭାଙ୍ଗିଲା ବେଳେ ପ୍ରଥମେ ତା'ର ବଡ଼ ଗୋଡ଼ ଦୁଇଟାକୁ ଆଗ ମାଡ଼ି ବସି ଧରିକି ତାକୁ ଭାଙ୍ଗିଦେବେ। ଛୋଟ ଛୋଟ ଗୋଡ଼ର ଯେଉଁ ନଖ ଅଛି, ସେଇ ନଖ ଗୁଡ଼ାକ ଆମେ ଛିଣ୍ଡେଇ ଫୋପାଡ଼ି ଦେବା। ତାପରେ ତା'ର ଏଇ ଗୋଡ଼ ତକ ଭାଙ୍ଗିଦେବା। ଏଇ ବଡ଼ ବଡ଼ ଗୋଡ଼ ଦୁଇଟାକୁ ଦେଖିବେ, ସେଥିରେ ଗୋଟେ କଣ୍ଟା କଣ୍ଟା ଭଳିଆ ଥିବ। ଛୋଟ ପିଲା ଆଉ ବଡ଼ ଯିଏ ବି ଖାଆନ୍ତୁ, ତାଙ୍କୁ ବହୁତ ଅସୁବିଧା ହୁଏ ଖାଇବାକୁ। ଯଦି ଆପଣଙ୍କ ପାଖରେ ହୁମ ଦସ୍ତାର ପୁଆ ଅଛି, ସେଇଥିରେ ଛେଚିକି ଆପଣ ମୁନ ଗୁଡ଼ା ଭାଙ୍ଗିଦେବେ। ନହେଲେ ଯଦି ଆପଣଙ୍କ ପାଖରେ ଅନ୍ୟ କୌଣସି ଯନ୍ତ୍ରପାତି ଅଛି ସେଥିରେ, ତାହେଲେ ଆପଣ ତାକୁ ଭାଙ୍ଗିପାରିବେ। ଦେଖନ୍ତୁ, କଙ୍କଡ଼ା ଗୁଡ଼ା ସବୁ ଭାଙ୍ଗି ସାରିଲା ପରେ ଗୋଟେ ବ୍ରସ୍ରେ ତାକୁ ସଫା କରିଦେବେ, କାହିଁକିନା ଅଳିଆ ଗୁଡ଼ା ଥାଏ ସେଥିରେ। ଆଉ ରୋଷେଇ ବେଳେ ଅଳିଆ ଗୁଡ଼ା ଯିବ ପଳେଇବ ନା, ସେଥିପାଇଁ ଅଳିଆ ଗୁଡ଼ା ଏମିତି ବ୍ରସ୍ରେ ସଫା କରିଦେବେ। ଘରେ ଯେତେବେଳେ ବି କଙ୍କଡ଼ା ଆସେ, ମା ସବୁବେଳେ ତାକୁ ବାଛିକି ସଫା କରି ଧୁଆ ଧୋଇ କରି ପୁରା ରୋଷେଇ ପାଇଁ ରେଡ଼ି କରନ୍ତି। ସେଇଥିପାଇଁ ଦେଖି ଦେଖି ଶିଖିଯାଇଛି। ଗୋଡ଼ ଗୁଡ଼ାକ ସଫା କରିସାରିଲା ପରେ ଦେଖନ୍ତୁ, ତା'ର ପେଟଟା ଏମିତି ଏଇଠୁ ହିଁ ଭାଙ୍ଗିଲେ, ଏଇ ପୋର୍ସନରୁ ଭାଙ୍ଗିଲେ ଏଇଟା ସହଜେ ଖୋଲିଯିବ। ଖୋଲିଗଲା ପରେ ତାକୁ ଭଲସେ ପୁଣି ଟିକେ ସଫା କରିଦେବେ ଧୋଇ ଧାଇକି। ଏ କଙ୍କଡ଼ାର ପେଟର ଯେଉଁ ଖୋଳ ଅଛି, ସେଥିରେ ଇଟ ଥାଏ। ଏଇଟାକୁ ଇଟ ବୋଲି କୁହନ୍ତି। ଏଇଟା ବି ରୋଷେଇରେ ୟୁଜ୍ କରିପାରିବେ ଆପଣ। ଯେତେବେଳେ ମସଲା କଷିବେ, ମସଲା କଷା ହେଇଯିବ, ସେତିକିବେଳେ ଏଇଟାକୁ ପକେଇକି କଷିଦେବେ। ତରକାରୀଟା ପୁରା କଲର୍ ହେଇଯିବ, ବଢ଼ିଆ ଟେଷ୍ଟ ବି ଆସିବ। କଙ୍କଡ଼ାର ସଫାସଫି କାର୍ଯ୍ୟକ୍ରମ ତ ସରିଗଲା। ତାପରେ ବେସିନ୍ଟାକୁ ଭଲସେ ସଫା କରି ମୁଁ ନିଜେ ହିଁ ସଫା ହେଇଗଲି ହାତଟାକୁ ଭଲସେ। ଆଉ ଏଇ କଙ୍କଡ଼ାର ତରକାରୀଟା ନେକ୍ସଟ ଭିଡ଼ିଓରେ ସେୟାର କରିବି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। Bye bye.